ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ବାଉଁଶିଆପଲ୍ଲୀରେ କିସ୍ରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ କିସ୍ ପକ୍ଷରୁ ଆସିଥିବା ଏକାଦଶ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। କୁକୁଡ଼ାଖଣ୍ଡି ବ୍ଲକ ଦିଗପହଣ୍ଡି, ସାନଖେମୁଣ୍ଡି, ଚିକିଟି ଏବଂ ପାତ୍ରପୁର ବ୍ଲକରୁ କିସ୍ରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଏବେ ନିଜ ନିଜ ଗାଁରେ ରହି ପାଠ ପଢ଼ୁଛନ୍ତି। କିସ୍ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ପ୍ରତି ମାସରେ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ଏଥିପାଇଁ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
2020 ମାର୍ଚ୍ଚ ମାସ 15 ତାରିଖ କରୋନା ମହାମାରୀରୁ ଛୁଟି କରିଦେଇଥିଲେ ଡକ୍ଟର ଆମ ଅଚ୍ୟୁତ ସାମନ୍ତ ସାର୍। ଏଥିଲାଗି ଆମେ ଗାଁ ପଳେଇ ଆସିଥିଲୁ। ଆସିଲା ପରେ ଗାଁରେ ଅନଲାଇନ୍ରେ ପାଠ ପଢ଼ୁଛୁ। ଆଉ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଯେତିକ ଖାଦ୍ୟ ପଠାଉଛନ୍ତି, ବହି ପଠାଉଛନ୍ତି, ବାଉଁଶିଆପଲ୍ଲୀରୁ ଆସି ନେଇକି ସେ ଶୁଖିଲା ଖାଦ୍ୟ ଖାଇ ପାଠ ଅନଲାଇନ୍ରେ ପଢ଼ୁଛୁ।
ମୁଁ ଭୁବନେଶ୍ୱର 9 କ୍ଲାସ୍ରେ ପାଠ ପଢ଼େ। ଏବେ କରୋନା ପାଇଁ ତ ଆମ ସ୍କୁଲ ଛୁଟି ଅଛି, କିନ୍ତୁ ଆମ ସାମନ୍ତ ସାର୍ ଏତେ ସୁବିଧା ସୁଯୋଗ ଯୋଗାଇ ଦେଇ ଆମକୁ ଖାଇବା ଜିନିଷ ଯୋଗାଇ ଦେଉଛନ୍ତି। ସେଥିପାଇଁ ମୁଁ ଆମ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଜଣାଇବାକୁ ଇଚ୍ଛା ପ୍ରକାଶ କରୁଛି।
ସାର୍, ଆମର କିସ୍ ଆମର ଯେଉଁ ଦାୟିତ୍ୱ ସାର୍ ମୋତେ ଦେଇଛନ୍ତି, ଆମର 5ଟା ବ୍ଲକ, ପ୍ରଥମ ଅଛି କୁକୁଡ଼ାଖଣ୍ଡି, ଚିକିଟି, ପାତ୍ରପୁର ଆଉ ସାନଖେମୁଣ୍ଡି, ଦିଗପହଣ୍ଡି, 5ଟା ବ୍ଲକ ଦେଇଥିବାରୁ ମୁଁ ଅଚ୍ୟୁତ ସାମନ୍ତ ବହୁତ ବହୁତ ଧନ୍ୟବାଦ ଜଣାଉଛି। କିନ୍ତୁ ଆମର ଯେଉଁ ଜିନିଷ ଗୁଡ଼ାକ ସାର୍ ପଠାଉଛନ୍ତି, ଚୁଡ଼ା, ଚିନି, ବିସ୍କେଟ୍ ଆଉ ଡ୍ରେସ୍ ପତ୍ର ପଠାଉଛନ୍ତି, ସେମାନେ ପିଲାମାନଙ୍କୁ, ସମସ୍ତ ପିଲାମାନଙ୍କୁ ଦିଆ ହେଉଛି।